ଇନ୍ଦୋରଠାରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ଭାରତର ଆରମ୍ଭ ବହୁତ ଖରାପ ରହିଛି। କିନ୍ତୁ ଉମେଶ ଯାଦବଙ୍କ ଦ୍ୱାରା ଲଗାଯାଇଥିବା ଦୁଇଟି ଛକା ଦେଖି ଫ୍ୟାନ୍ସମାନେ କିଛି ସମୟ ପାଇଁ ଖୁସି ନଜର ଆସିଛନ୍ତି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ମାତ୍ର 109 ରନ୍ରେ ଧରାଶାୟୀ ହୋଇଥିଲା ଏବଂ କୌଣସି ବି ବ୍ୟାଟ୍ସମ୍ୟାନ୍ ଧୈର୍ଯ୍ୟର ସହ ଖେଳିବାରେ ସଫଳ ହୋଇନଥିଲେ। ଭାରତୀୟ ଟିମ୍ର ପରିସ୍ଥିତି ଏଇଥିରୁ ଜଣାପଡ଼ୁଛି କି ଦଳ ପାଇଁ ସର୍ବାଧିକ ରନ୍ ଭାବରେ ବିରାଟ କୋହଲି ମାତ୍ର 22 ରନ୍ କରିଛନ୍ତି। କିନ୍ତୁ ଯେତେବେଳେ ଭାରତର ବ୍ୟାଟ୍ସମ୍ୟାନ୍ ଜଣକ ପରେ ଜଣେ ଆଉଟ୍ ହୋଇ ପାଭିଲିୟନ ଫେରୁଥିଲେ, ସେହି ସମୟରେ ଆଜିର ମ୍ୟାଚ୍ରେ ଖେଳୁଥିବା ଦ୍ରୁତ ବୋଲର ଉମେଶ ଯାଦବ ଦୁଇଟି ବିଶାଳ ଛକା ଲଗାଇଥିଲେ। ଭାରତର 9ଟି ୱିକେଟର ପତନ ପରେ ଉମେଶ ଯାଦବ 10 ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଆରମ୍ଭରୁ ହିଁ ଫ୍ରିରେ ବ୍ୟାଟିଂ କରି ସେ ବଡ଼ ବଡ଼ ସଟ୍ସ ଲଗାଇବାକୁ ପ୍ରୟାସ କରିଥିଲେ। ମ୍ୟାଚ୍ରେ ଯେଉଁ କାମ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳି କରିପାରିନଥିଲେ, ସେହି କାମ ଉମେଶ ଯାଦବ ଶେଷ ଓଭରରେ ବ୍ୟାଟିଂ କରି ଦେଖାଇଥିଲେ। ଉମେଶ ଯାଦବ ବିସ୍ଫୋରକ ବ୍ୟାଟିଂ କରି ଦୁଇଟି ଛକା ଏବଂ ଗୋଟିଏ ଚୌକା ସାହାଯ୍ୟରେ 17 ରନ୍ ନିଜ ନାମରେ କରିଥିଲେ, ଯାହା ଦେଖି ବିରାଟ କୋହଲିଙ୍କ ସହ ସମସ୍ତ ଭାରତୀୟ ଖେଳାଳିମାନେ ମଧ୍ୟ ଖୁସି ନଜର ଆସିଥିଲେ।